ଢେଙ୍କାନାଳ ପୌରସଂସ୍ଥା ଦୁର୍ନୀତିର ଗନ୍ତାଘର ପାଲଟିଛି। ଭିଜିଲାନ୍ସ ବିଭାଗ ଚଢ଼ାଉ କରି ଅନେକ ଦୁର୍ନୀତିର ଗନ୍ଧ ପାଇଛି। ଅଧିକାରୀ ଓ କର୍ମଚାରୀ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଇଛି। 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି। ଢେଙ୍କାନାଳ ପୌର ସଂସ୍ଥାରେ ସାଂଘାତିକ ଦୁର୍ନୀତି, ଆଉ ସେ ପୁଣି ହଜାର କି ଲକ୍ଷ ନୁହେଁ, କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଏବେ ସାମ୍ନାକୁ ଆସିଛି। ଲାଇଟ୍ କିଣା ବିକାଠାରୁ ଆରମ୍ଭ କରି ହୋଲ୍ଡିଂ ଟ୍ୟାକ୍ସ ଆଦାୟ, ଆବାସ ଯୋଜନା ଓ ମୁକ୍ତାରେ ଏହି ମହାଦୁର୍ନୀତି ହୋଇଥିବା ବେଳେ ଏହାର ତଦନ୍ତ ଆରମ୍ଭ କରିଛି ଭିଜିଲାନ୍ସ। ଆଉ ଏଥିରେ କିଛି ଅଧିକାରୀ ଓ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ମଧ୍ୟ ସନ୍ଦେହ କରାଯାଉଛି।
2018ରୁ 2022 ପର୍ଯ୍ୟନ୍ତ ଢେଙ୍କାନାଳ ପୌର ସଂସ୍ଥା ବ୍ୟାପକ ଦୁର୍ନୀତି ହେଇଥିଲା। ସେଥିପାଇଁ ଢେଙ୍କାନାଳ ବୁଦ୍ଧିଜୀବୀ ଏବଂ ମିଡ଼ିଆ ଭାଇମାନେ ସରକାରଙ୍କ ଦୃଷ୍ଟି ଗୋଚର କରିଥିଲେ ଏବଂ ଯାହା ହଉ ଧନ୍ୟବାଦ, ସରକାର ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ ପାଇଁ ଭିଜିଲାନ୍ସ ତଦନ୍ତ ଆରମ୍ଭ କରିଛି ଏବଂ ବର୍ତ୍ତମାନ ଯେଉଁ ଭିଜିଲାନ୍ସ ବିଭାଗ କୌଣସି ଚାପର ବଶବର୍ତ୍ତୀ ନ ହୋଇ ଯଦି ନିରପେକ୍ଷ ଭାବେ ତଦନ୍ତ କରନ୍ତେ, ତାହେଲେ ବହୁ ସଂଖ୍ୟାରେ ଦୁର୍ନୀତିଗ୍ରସ୍ତ ଅଫିସରମାନେ ଏଥିରେ ଧରାପଡ଼ି ଦଣ୍ଡିତ ହେବେ।
ଦୁର୍ନୀତି ତ ନୁହେଁ, ବରଂ ମହାଦୁର୍ନୀତି ହୋଇଛି। ଏକ ସ୍ୱତନ୍ତ୍ର ଅଡିଟ୍ ପରେ ଢେଙ୍କାନାଳ ପୌରପାଳିକାରେ ଏହି ଦୁର୍ନୀତି ହୋଇଥିବା ଜଣାପଡ଼ିଛି। ଆଉ ତା ପରଠାରୁ ଏଠି ଯେତିକି ଖୋଳତାଡ଼ ହେଉଛି, ସେତିକି ବାହାରୁଛି ଦୁର୍ନୀତିର ଚେର। ଏପରିକି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିବା ପରେ ଏବେ ପୌରପାଳିକାରେ ପଶିଛି ଭିଜିଲାନ୍ସ, ଆଉ ଆରମ୍ଭ କରିଛି ମହାଦୁର୍ନୀତିର ଖୋଳତାଡ଼। ତେବେ ଏହି ଦୁର୍ନୀତି ସହରର ବିଭିନ୍ନ ୱାର୍ଡରେ ଲାଗିବା ପାଇଁ ଆସୁଥିବା ଲାଇଟ୍ କିଣାବିକା, ହୋଲ୍ଡିଂ ଟ୍ୟାକ୍ସ ଆଦାୟ, ପ୍ରଧାନମନ୍ତ୍ରୀ ସହରାଞ୍ଚଳ ଆବାସ ଯୋଜନା, ମୁକ୍ତା ଯୋଜନାରେ ହୋଇଥିବା ପାର୍କ ପୋଖରୀ ସମେତ ଅଳିଆ ଆବର୍ଜନା କଲେକ୍ସନ ହେଉଥିବା ଗାଡ଼ିରେ ହୋଇଥିବା ଜଣାପଡ଼ିଛି। ଏହି ମହାଦୁର୍ନୀତି ପଛରେ ତତ୍କାଳୀନ ଅଧିକାରୀ ଓ କିଛି ତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଆଉ ଏହାର ଖୋଳତାଡ଼ ଆରମ୍ଭ ହେବା ପରେ ଭୟରେ କିଛି କର୍ମଚାରୀ ଛୁଟିରେ ପଳାଇ ଯାଇଥିବା ମଧ୍ୟ ଜଣାପଡ଼ିଛି। ଭିଜିଲାନ୍ସ ପକ୍ଷରୁ ଯଦି ଏହାର ସଠିକ୍ ତଦନ୍ତ କରାଯାଏ, ତେବେ ଏହି ମହାଦୁର୍ନୀତିର ପର୍ଦ୍ଦାଫାଶ ହେବା ସହ କେଉଁ କେଉଁ ଅଧିକାରୀ ଓ କର୍ମଚାରୀ ସମ୍ପୃକ୍ତ ଅଛନ୍ତି ତାହା ଧରାପଡ଼ିବ ବୋଲି ସାଧାରଣରେ ଦାବି ହୋଇଛି।
ତାର ଖୋଳତାଡ଼ ହେବା ଦରକାର ଏବଂ ଯେତିକି ବି ଖୋଳତାଡ଼ ହେଇକି ବର୍ତ୍ତମାନ ଯେଉଁ 80 ଲକ୍ଷ ଟଙ୍କାର ଦୁର୍ନୀତି ଠାବ କରିଛନ୍ତି ଭିଜିଲାନ୍ସ ବାଲା, ତାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଲିଗାଲ ଆକ୍ସନ୍ ହେବା ଦରକାର ଏବଂ ଯେଉଁମାନେ ନେଇଛନ୍ତି ତାଙ୍କଠୁ ରିକଭରି କରିବା ଦରକାର। ଆପଣ ଜାଣି ରଖିଥିବେ ଯେ ଯେତେବେଳେ ମ୍ୟୁନିସିପାଲିଟିରେ କାଉନସିଲ୍ ନଥିଲା, ସେତେବେଳେ 4 ବର୍ଷ କାଳ ଜିଲ୍ଲାପାଳ ଏବଂ ଏକ୍ଜିକ୍ୟୁଟିଭ୍ ଅଫିସର ତାକୁ ପରିଚାଳନା କରୁଥିଲେ। ବହୁ ପ୍ରକଳ୍ପରେ ଦୁର୍ନୀତି ହେଇଛି, ମୁକ୍ତା ଯୋଜନା ଦୁର୍ନୀତି ହେଇଛି, ଲାଇଟ୍ କିଣା ଦୁର୍ନୀତି ହେଇଛି, ସବୁଥିରେ ଦୁର୍ନୀତି ହେଇଛି। ତାର ସ୍ପେଶାଲ ଅଡ଼ିଟ୍ ହେଉଛି। ସ୍ପେଶାଲ ଅଡ଼ିଟ୍ ହେଲେ ସବୁ ଜିନିଷ ପଦାକୁ ଆସିବ।
2020-21 ଓ 2021-22 ବର୍ଷରେ ଢେଙ୍କାନାଳ ସହରରେ ଏହି ଷ୍ଟ୍ରିଟ୍ ଲାଇଟ୍ ଲଗାଯାଇଥିଲା। ଆଉ ଏହି ଦାୟିତ୍ୱରେ ଥିବା ଠିକା ସଂସ୍ଥାକୁ ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାଯାଇଥିଲା। ଆଉ 2022ରେ ଏହାର ଅଡିଟ୍ ପରେ 9 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ପରେ ପୌରପାଳିକାର ବିଭିନ୍ନ ପ୍ରକଳ୍ପ ନିର୍ମାଣ ପାଇଁ ଇଏମ୍ଡି ବାବଦ 51 ଲକ୍ଷ ଟଙ୍କା ପୌରସଂସ୍ଥା ଆକାଉଣ୍ଟକୁ ନଯାଇ ହଡ଼ପ କରାଯାଇଥିଲା, ଯେଉଁଥିରେ ପୌରପାଳିକାର କିଛି ତଳତଳିଆ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ଏ ତ ଗଲା ଦୁର୍ନୀତି କଥା। ଏବେ ଢେଙ୍କାନାଳ ସହରର ଏହି ବାସ୍ତବ ଚିତ୍ର ଉପରେ ଥରେ ନଜର ପକାନ୍ତୁ। ଖୁଣ୍ଟି ପଡ଼ିଛି, କିନ୍ତୁ ଲାଇଟ୍ ନାହିଁ। ଆଉ ମୁକ୍ତା ଯୋଜନାରେ ପାହାଡ଼ ଉପରେ ହୋଇଥିବା ଏହି ପୋଖରୀରେ ଆଜି ପର୍ଯ୍ୟନ୍ତ ପାଣିର ବି ଦେଖା ନାହିଁ। ଖାଲି ସେତିକି ନୁହଁ, ଖୋଦ୍ ପୌର କାର୍ଯ୍ୟାଳୟରେ ଦେଖନ୍ତୁ କିଭଳି ଖତ ଖାଉଛି ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି। ଆଉ ଏପଟେ କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ଆତ୍ମସାତ କରି ଏବେ ଚୁପ୍ ବସିଛନ୍ତି ପୂର୍ବରୁ ଦାୟିତ୍ୱରେ ଥିବା ଅଧିକାରୀ ଓ ତଳତଳିଆ କର୍ମଚାରୀ। ଗତବର୍ଷ ନିର୍ବାଚନ ପରେ ନୂତନ ପୌର ପରିଷଦ ଗଠନ ହୋଇଥିଲା। ତା ପୂର୍ବରୁ ଦୀର୍ଘ ବର୍ଷ ଧରି ପୌର ଅଧିକାରୀମାନେ ଏହାର ଦାୟିତ୍ୱ ଭାର ନେଉଥିଲେ। ସେହି ସମୟରୁ ଏହି ଦୁର୍ନୀତି ହୋଇଥିବା କହିଛନ୍ତି ପୌରାଧ୍ୟକ୍ଷା ଜୟନ୍ତୀ ପାତ୍ର। ଏବଂ ପୌରପାଳିକାରେ ଦୁର୍ନୀତିର ଗନ୍ଧ ବାରିବା ପରେ ସେ ଏନେଇ ଜିଲ୍ଲାପାଳ ଓ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀଙ୍କୁ ଅବଗତ କରାଇଥିବା ସେ କହିଛନ୍ତି।
ଲାଇଟ୍ ଯେଉଁ କିଣା ହେଇଥିଲା, ଆମର କାଉନସିଲ୍ ଆମର ପାସ୍ ହେଇକିନି ଲାଇଟ୍ କିଣା ହେଇଥିଲା। ୱାର୍ଡ଼ମାନଙ୍କର ଅନ୍ଧାର ଥିଲା। ଲାଇଟ୍ କିଣା ହେଇକିରି ଲାଇଟ୍ ଲଗା ହେଇଛି। ତା ବିଲ୍ ବି ଉଠିକି ଯାଇଛି, ସାଇନ୍ ହେଇଛି, ବିଲ୍ ଯାଇଛି, କିନ୍ତୁ ସିଏ ତାକୁ ଦେଇନି ସପ୍ଲାଇ ବାଲାକୁ। ସପ୍ଲାଇ ବାଲା ବି ମୋତେ ଆସିନି କି ଜଣେଇନି କେବେ ଯେ ବିଲ୍ଟା ମୁଁ ପାଇନି କ'ଣ। ଜାଣିଥିଲେ ବି ଯାହା ବି କିଛି କରିଥାନ୍ତୁ। ସେ ତ କିଛି ଜଣେଇନାହାନ୍ତି। ମୁଁ 2 ଦିନ ପୂର୍ବରୁ ଶୁଣିଲି ଯେ ସେ ପାଇନି ବୋଲି। ତାର ବି ଗ୍ୟାରେଣ୍ଟି ଅଛି। ସେ ଯଦି ପଇସା ପାଇଥାନ୍ତା, ସିଏ ବି ଠିକ୍ କରିବ ଅବିକା ଲାଇଟ୍ଟାକୁ। ଅଫିସ୍ ଦେବା କଥା। ପଇସା ତ ଉଠିଛି, ଉଠିକି ଯାଇଛି ପଇସା, କିନ୍ତୁ ସେ ପାଇନି। ମୋର ଆକାଉଣ୍ଟାଣ୍ଟ ଥିଲେ, ଆକାଉଣ୍ଟାଣ୍ଟ ଉଠେଇଥିବେ।
କିଏ ସେ?
ଚନ୍ଦ୍ରିକା ପଣ୍ଡା।
ଆଉ ସନ୍ତୋଷ ରାଉଳ। ଶୁଣନ୍ତୁ, ଫଣ୍ଡରେ ତ ସବୁଥିରେ ଏମିତି ହେଇଛି, ଆମ ଆସିଲା ପୂର୍ବରୁ ସବୁ ଯାହା ହେଇଛି ମାନେ ସେମାନେ କରିଛନ୍ତି। ଭିଜିଲାନ୍ସ ତଦନ୍ତ ଅବିକା ଆସିଛନ୍ତି ଭିଜିଲାନ୍ସ କରିବା ପାଇଁ, ଭିଜିଲାନ୍ସ ତଦନ୍ତ ହଉ, ମୁଁ ବି ଚାହୁଁଛି ଯିଏ ଏଥିରେ ଦୋଷୀ ଅଛନ୍ତି ସେମାନେ ବି ମାନେ ଦଣ୍ଡ ପାଆନ୍ତୁ।
ତେଣୁ ଭିଜିଲାନ୍ସ ପକ୍ଷରୁ ସଠିକ୍ ତଦନ୍ତକୁ ସେ ସ୍ୱାଗତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ମଧ୍ୟ ଦାବି କରିଛନ୍ତି। ଆକାଉଣ୍ଟକୁ ଟଙ୍କା ନଯାଇ କିଏ ଖାଇଲା ଲୋକଙ୍କ ଟଙ୍କା, ଆଉ କୁଆଡ଼େ ଗଲା ପୌରପାଳିକାର ମୂଲ୍ୟବାନ ମନି ରିସିପ୍ଟ? ଏନେଇ ଭିଜିଲାନ୍ସ ଢେଙ୍କାନାଳ ପୌରପାଳିକାର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରି ଖୋଳତାଡ଼ ଚଳାଇଥିବା ବେଳେ କେଉଁ ଅଧିକାରୀ ଓ କର୍ମଚାରୀ ଏଥିରେ ସମ୍ପୃକ୍ତ ରହିଛନ୍ତି ତାହା ଭିଜିଲାନ୍ସର ତଦନ୍ତ ପରେ ବି ସ୍ପଷ୍ଟ ହେବ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।